ବିଜେପି ରାଜ୍ୟ ଯୁବ ମୋର୍ଚ୍ଚା ସଭାପତିଙ୍କୁ ଆକ୍ରମଣ ମାମଲାରେ ଆଉ 5 ଗିରଫ। ରାଜ୍ୟ ଯୁବ ମୋର୍ଚ୍ଚା ସଭାପତି ଅଭିଳାଷ ପଣ୍ଡାଙ୍କୁ ଆକ୍ରମଣ ମାମଲାରେ ଆଉ 5 ଜଣଙ୍କୁ ଗିରଫ କରିଛି ବାଂଶଡ଼ା ପୋଲିସ। ଏବେ ଯାଏଁ ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଗତ ସପ୍ତାହରେ ନିର୍ବାଚନ ପ୍ରଚାର ପାଇଁ ଭଦ୍ରକ ଚାନ୍ଦବାଲି ଯାଇଥିବା ବେଳେ ଶଶିକା ଦେଇପୁର ନିକଟରେ ଅଭିଳାଷଙ୍କୁ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଘଟଣାକୁ ନେଇ ବିଜେଡିକୁ ନିଶାନା କରିଥିଲା ବିଜେପି। ତ୍ରିଲୋଚନ ସାହୁ ଆମ ଚାନ୍ଦବାଲି ପ୍ରତିନିଧି ଅଧିକ ସୂଚନା ପାଇଁ ରହିଛନ୍ତି। ତ୍ରିଲୋଚନ, ଆଉ 5 ଜଣ ଗିରଫ, ମୋଟ ଗିରଫଦାରୀ ସଂଖ୍ୟା 10କୁ ବୃଦ୍ଧି ପାଇଛି। ଏ 5 ଜଣ ଯୋଉ ଗିରଫ ହୋଇଛନ୍ତି ଏମାନେ କିଏ, କୋଉ ଦଳ ସହ ସମ୍ପୃକ୍ତ?
ହଁ, ଦେଖନ୍ତୁ ପୂଜା, ଯୋଉ ନିର୍ବାଚନ ଶେଷ ପ୍ରଚାରରେ ବିଜେପିର ରାଜ୍ୟ ଯୁବ ସଭାପତି ଯେତେବେଳେ ଧାମରା ପଟ ଦେଇ ଫେରୁଥିଲେ, ଫେରିବା ବାଟରେ ବିଜେଡିର କିଛି କର୍ମୀ ଗୁଣ୍ଡାରାଜ କରିଥିଲେ ଅଭିଯୋଗ ହଉଥିଲା ଏବଂ ସେମାନେ ଆକ୍ରମଣ କରିଥିଲେ ଏବଂ ଗୋଡେଇ ଗୋଡେଇ ସେମାନେ ଅଭିଳାଷ ପଣ୍ଡାଙ୍କୁ ମାରିଥିଲେ ଏବଂ ତାଙ୍କ ସହଯୋଗୀଙ୍କୁ ମଧ୍ୟ ମାଡ଼ ମାରିଥିଲେ, ଆକ୍ରମଣ କରିଥିଲେ, ତାଙ୍କୁ ରକ୍ତାକ୍ତ କରିଥିଲେ ଏବଂ ଗାଡିକି ଭଙ୍ଗାରୁଜା କରିଥିଲେ। ଏହି ପ୍ରତିବାଦରେ ଧାମରା ଏବଂ ବାସୁଦେବପୁର ମୁଖ୍ୟ ରାସ୍ତା ମଧ୍ୟ ଅବରୋଧ କରାଯାଇଥିଲା ଏବଂ ବିଜେପିର ଶତାଧିକ କର୍ମୀମାନେ ଅଭିଯୋଗ କରିଥିଲେ ଏବଂ ଉତ୍ତେଜନା ପରେ ପୋଲିସ ବୁଝାସୁଝା କରିଥିଲେ ଏବଂ ଏହାପରେ 5 ଜଣଙ୍କୁ ପ୍ରଥମତଃ ଗିରଫ କରିଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି 5 ଜଣଙ୍କୁ ଗିରଫ କରିଥିଲେ। ମୋଟ 10 ଜଣଙ୍କୁ ଗିରଫ କରିଛନ୍ତି। ସମ୍ପୂର୍ଣ୍ଣ 11 ଜଣଙ୍କ ନାଁରେ ମାମଲା ରହିଛି। ଏଇ ଯୋଉ ଘଟଣା ଯାହା ଘଟିଛି, ଯୋଉ ମରଣାନ୍ତକ ଆକ୍ରମଣ କରିଥିଲେ, ଏଥିରେ ବିଜେଡିର କର୍ମୀମାନେ ସମ୍ପୃକ୍ତ ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଯାହା 10 ଜଣଙ୍କୁ ଗିରଫ କରିସାରିଛି। ଯୋଉ ଓଟିଭିର ଖବର ବାରମ୍ବାର ପ୍ରସାରଣ ପରେ ଏ ପୋଲିସ ସଜାଗ ହୋଇଛି ଏବଂ ବାଁଶଡ଼ା ପୋଲିସ ଏଇ ଘଟଣା ପରେ 10 ଜଣଙ୍କୁ ମୋଟ ଗିରଫ କରିସାରିଛି। ଏଇ ଘଟଣାରେ
11 ଜଣଙ୍କ ନାଁରେ ଅଭିଯୋଗ ଥିଲା, ଆଉ ଜଣେ କିଏ, ତାଙ୍କ ପାଖରେ କେବେ ପୋଲିସ ପହଞ୍ଚିବ? ଏବଂ ଇଏ କଣ ହଠାତ୍ ଏଭଳି ଗଣ୍ଡଗୋଳରୁ ଉଗ୍ର ରୂପ ନେଲା ନା ଆ ପଛରେ କାହାର ହାତ ଥିଲା, କାହା ଇଙ୍ଗିତରେ ଏସବୁ କରାଯାଇଥିଲା, ତାକୁ ନେଇକି ବି ତଦନ୍ତ ହଉଛି କି?
ନିହାତି ଏ ଯୋଉ ଅଭିଯୋଗ ହୋଇଛି, ବିଜେଡିର ପୁରୁଖା କର୍ମୀଙ୍କ ସହଯୋଗରେ ଏଇ ଘଟଣା ଘଟିଛି। ତେଣୁ ସେମାନଙ୍କର ହାତ ନଥିଲେ ଏ ଯୋଉ କର୍ମୀମାନେ ଥିଲେ, ଏମାନଙ୍କୁ ଘଟଣାସ୍ଥଳରେ ଏମାନଙ୍କୁ ମର୍ମାହତ ଆକ୍ରମଣ କରିଥିଲେ ଏବଂ ପିଟାବାଡା କରିଥିଲେ, ରକ୍ତାକ୍ତ କରିଥିଲେ, ଗାଡି ଭଙ୍ଗାରୁଜା କରିଥିଲେ। ନିହାତି ବଡ ବଡିଆଙ୍କର ହାତ ରହିଛି ଯାହା ଅଭିଯୋଗ ହୋଇଥିଲା। ଏ ଘଟଣାରେ ଯୋଉ 11 ଜଣଙ୍କ ନାଁରେ ମାମଲା ରୁଜୁ କରାଯାଇଛି, ତେଣୁ ଆଉ ଜଣଙ୍କୁ ଗିରଫ କରାଯାଇନାହିଁ। ତ ନିହାତି ପୋଲିସର ସୂଚନା ଅନୁସାରେ ଆଉ ଯୋଉ ଅଛନ୍ତି ତାଙ୍କୁ ଗିରଫ କରିବେ ବୋଲି ଯାହା ସୂଚନା ଆମ ପାଖରେ ପହଞ୍ଚିଛି।
ତ୍ରିଲୋଚନ, ଯୋଉଦିନ ଅଭିଳାଷ ପଣ୍ଡାଙ୍କୁ ଏଭଳି ମରଣାନ୍ତକ ଆକ୍ରମଣ ହୋଇଥିଲା ସେଦିନ ବି ଅଭିଳାଷ ଯାହା ଓଟିଭିକୁ ପ୍ରତିକ୍ରିୟା ଦେଇଥିଲେ, ସେ କହୁଥିଲେ ଯେ ବା ତାଙ୍କର ସନ୍ଦେହ ଥିଲା ଯେ ସ୍ଥାନୀୟ ବିଧାୟକଙ୍କର, ଶାସକ ଦଳ ବିଧାୟକଙ୍କର ଆ ପଛରେ ହାତ ରହିଥାଇପାରେ। ୟାକୁ ନେଇକି ବି ପୋଲିସ ତଦନ୍ତ କରୁଛି କି?
ନିହାତି ପୂଜା, ଏଇ ଘଟଣା ପରେ ଅଭିଳାଷ ପଣ୍ଡାଙ୍କ ପାଖରୁ ଆମେ ଯାହା ସୂଚନା ପାଉଥିଲୁ, ଟିଭିରେ ବାରମ୍ବାର ପ୍ରଚାର ହଉଥିଲା, ଯାହା ସୂଚନା ଆମେ ଦେଉଥିଲୁ ଏବଂ ଏଇ ଘଟଣା ପରେ ପୋଲିସର ପ୍ରତିକ୍ରିୟା ମଧ୍ୟ ଆମେ ନେଇଥିଲୁ। ଯୋଉ 11 ଜଣଙ୍କ ନାଁରେ ମାମଲା ହେଇଥିଲା, ଏହାପରେ କେବଳ ତଦନ୍ତ ଚାଲିଥିଲା, କିନ୍ତୁ ତଦନ୍ତ ତଦନ୍ତରେ ଥିଲା, କିନ୍ତୁ ବାର ବାର ଯେତେବେଳେ ଓଟିଭିରେ ପ୍ରକାଶ ପାଇଥିଲା, ପୋଲିସ ଏହାପରେ ସଜାଗ ରହିଲା ଏବଂ ମୁଖ୍ୟତଃ 10 ଜଣଙ୍କୁ ଗିରଫ କରିସାରିଛି। କିନ୍ତୁ ଏଇ ଘଟଣା ପରେ ନିହାତି ଯୋଉ ଅଭିଯୋଗ ଥିଲା ବିଧାୟକଙ୍କ ହାତ ରହିଛି ବୋଲି ଯୋଉ ଅଭିଳାଷ ପଣ୍ଡା ଅଭିଯୋଗ କରିଥିଲେ ଏବଂ ନିହାତି ଭାବେ କହିପାରିବା ବଡ ବଡିଆଙ୍କ ଯଦି ବିଜେଡିର କର୍ମୀମାନଙ୍କ ସହଯୋଗ ନଥାନ୍ତା, ଇଏ ଏକାଧିକ କର୍ମୀମାନେ ଅଭିଳାଷ ପଣ୍ଡାଙ୍କ ସହିତ ଏବଂ ଅନ୍ୟମାନଙ୍କୁ ମାଡ଼ ମାରି ନଥାନ୍ତେ। ନିହାତି ପୂଜା।
ଯାହା ଆପଣ କହୁଛନ୍ତି, ଅର୍ଥାତ୍ ଏତେ ସାହସ ଇଏ କର୍ମୀଙ୍କୁ ମିଳି ନଥାନ୍ତା ଯେ ଏଭଳି ମରଣାନ୍ତକ ଆକ୍ରମଣ କରିଥାନ୍ତେ। ତା ଭିତରେ 10ରେ ପହଞ୍ଚିଛି ଗିରଫଦାରୀ ସଂଖ୍ୟା, ଆଉ ଜଣଙ୍କ ନାଁରେ ଅଭିଯୋଗ ଅଛି, ତାଙ୍କ ପାଖରେ ପୋଲିସ କେବେ ପହଞ୍ଚୁଛି ତା ଉପରେ ନଜର। ଧନ୍ୟବାଦ ତ୍ରିଲୋଚନ।